ଏବେ ମୋବାଇଲରେ ପ୍ରତି କଲ୍ରେ ଦେଖାଯିବ ନାଁ। କଲର ଆଇଡି ଡିସପ୍ଲେ ସର୍ଭିସ ଆରମ୍ଭ କଲା ଟେଲିକମ୍ କମ୍ପାନୀ। ମୁମ୍ବାଇ, ହରିୟାଣାରେ ହେଲା ପ୍ରଥମ ପରୀକ୍ଷଣ।
ସାଧାରଣ ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଆଜିଠୁ କମ୍ ହେଲା 54 ଅତ୍ୟାବଶ୍ୟକ ମେଡିସିନର ଦାମ। ରହିଛି ଡାଇବେଟିସ୍, ହାର୍ଟ, କାନ ପରି ରୋଗର ଔଷଧ।
କର୍ଣ୍ଣାଟକରେ 3 ଟଙ୍କା ମହଙ୍ଗା ହେଲା ପେଟ୍ରୋଲ ଡିଜେଲ। ସେଲ୍ସ ଟ୍ୟାକ୍ସ ବଢ଼ିବାରୁ ବଢ଼ିଲା ତେଲ ଦାମ। ବେଙ୍ଗାଲୁରୁରେ ଲିଟରରେ ପେଟ୍ରୋଲ ଦର 99.84 ଟଙ୍କା, ଡିଜେଲ 85.93 ଟଙ୍କା।
ଆକ୍ସିସ୍ ବ୍ୟାଙ୍କର ଏଫ୍ଡି ଉପରେ ମିଳୁଛି ଅଧିକ ସୁଧ। 5 ବର୍ଷରୁ ଅଧିକ ଫିକ୍ସଡ ଡିପୋଜିଟ୍ ଉପରେ 7.85% ରିଟର୍ଣ୍ଣ। ଦେଢ଼ ବର୍ଷରୁ ଅଧିକ ସଞ୍ଚୟ ଉପରେ ମିଳିବ 7.60% ରିଟର୍ଣ୍ଣ।
ଟିସିଏସ୍କୁ ବଡ଼ ଝଟକା। 1622 କୋଟିର ଜରିମାନା ଲଗାଇଲା ଆମେରିକା କୋର୍ଟ। ବାଣିଜ୍ୟ ଗୋପନୀୟତା ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ। ରାୟକୁ ଚ୍ୟାଲେଞ୍ଜ ଦେବ କମ୍ପାନୀ।
ଜୁନ୍ 20ରେ ଲଞ୍ଚ ହେବ ରିଏଲମି GT 6 smartphone. 16 GB RAM, 50 megapixel camera ସହ ରହିଛି AI night vision mode. Market price 35,000 ଟଙ୍କା।